ପାଟଣାଗଡ଼ର ପ୍ରସିଦ୍ଧ ବୈଲଯାତ୍ରା ଓ ଦଶହରା ପାଇଁ ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ସୁନୀଲ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦେବୋତ୍ତର ବିଭାଗର ସଦସ୍ୟଙ୍କ ସହ ମନ୍ଦିର ପୂଜକ, ଦେହେଳିଆ, ବାଜାବାଲା ସଦସ୍ୟମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ କିପରି ପାଟଣାଗଡ଼ର ପ୍ରସିଦ୍ଧ ବୈଲଯାତ୍ରା ଆହୁରି ଭଲ ଭାବେ ପାଳିତ ହେବ, ସେ ଉପରେ ଆଲୋଚନା କରାଯାଇଥିଲା। 21 ତାରିଖ ଦିନ ମା ସମଲେଶ୍ୱରୀଙ୍କ ଝାରବଏଲ, 22 ତାରିଖ ଦିନ ମା ପାଟଣେଶ୍ୱରୀଙ୍କ ଝାରବଏଲ ଅନୁଷ୍ଠିତ ହେବ ଓ 30 ତାରିଖ ମହାନବମୀ ଦିନ ମା ପାଟଣେଶ୍ୱରୀଙ୍କ ପ୍ରସିଦ୍ଧ ବୈଲଯାତ୍ରା ଅନୁଷ୍ଠିତ ହେବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ଏସ୍ଡିପିଓ କହିଥିଲେ। ପାଟଣାଗଡ଼ରୁ ପାଟଣାଗଡ଼।
ପାଟଣାଗଡ଼ର 2025 ବଏଲ ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଡକା ହେଇଥିଲା। ଏଥିରେ ଆମର ଦେବୋତ୍ତର ବିଭାଗର କମିଟିର ସମସ୍ତ ମେମ୍ବର, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସିଆଲ୍ସ ଆଉ ଆମର ବଏଲ ଯାତ୍ରାରେ ଆମର ନିୟୋଜିତ ଥିବା ବିଭିନ୍ନ ବଜାବାଲା ହେଲା, ଯେଉଁମାନଙ୍କୁ ଦେହୁରୀ ସମସ୍ତେ ଆସିଥିଲେ ଆଜି। ତ ଆଜି ବିଭିନ୍ନ ପରିପ୍ରେକ୍ଷୀରେ ଡିସ୍କସନ୍ ହେଇଥିଲା, ଯେଉଁଥିକି ଆମର ବଏଲ ଯାତ୍ରାଟା କେମିତି ସୁରୁଖୁରୁରେ ଓ ଶାନ୍ତି ଶୃଙ୍ଖଳା ଭାବରେ ସ୍ଥାପନ ହେଇପାରିବ, କେମିତି ଠିକ୍ସେ ହେଇପାରିବ। ତ ବିଭିନ୍ନ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଅନୁରୋଧ କରାହେଇଥିଲା, ସେମାନେ ବିଗତ ବର୍ଷରେ ଯେମିତି ସହଯୋଗ କରିଥିଲେ, ସେମିତି ତାଙ୍କର କାର୍ଯ୍ୟକୁ ସେମାନେ ସମାପନ କରିବେ। ତଥା ଆମର ଦେବୋତ୍ତର ବିଭାଗର କମିଟିର ମେମ୍ବର୍ସମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆହେଇଛି, ଯେଉଁଥିକି ସେମାନେ ବିଭିନ୍ନ ସେଗମେଣ୍ଟରେ ଥିବା ବିଭିନ୍ନ କାମଟାକୁ ସେମାନେ ମଧ୍ୟ ତଦାରଖ କରିବେ। ଏଥିସହିତ ଶାନ୍ତି କମିଟି କେମିତି ସ୍ଥାପନ କରାହେବ, ସେ ପାଇଁ ଆମେ ଏସ୍ଡିପିଓଙ୍କୁ ଅନୁରୋଧ କରିଥିଲୁ। ତ ଏଇ ହିସାବରେ ଆଜି ସମସ୍ତଙ୍କର ସହଯୋଗରେ ଆଜିକାର ବୟଲ ଯାତ୍ରାର ଯେଉଁ ପ୍ରିପାରେଟିଭ୍ ମିଟିଂଟା ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହେଇଥିଲା ଆଉ ବହୁତ ସକ୍ସେସଫୁଲ୍ ଭାବରେ ହେଇଥିଲା। ତ ଆମେ ଆଶା କରୁଛୁ, ପାଟଣାଗଡ଼ ସବୁବେଳେ ତ ବୟଲ ଯାତ୍ରା ପାଇଁ ସୁପ୍ରସିଦ୍ଧି ଲାଭ କରୁଛି। ଏ ବର୍ଷ ମଧ୍ୟ ଏଇଟା ବହୁତ ଭଲ ଭାବରେ ହେବ ଆଉ ଶାନ୍ତି ଶୃଙ୍ଖଳା ହେବ ବୋଲି ମୋର ଆଶା।
ବଏଲ ଯାତ୍ରା ଗୋଟେ ପ୍ରିପାରେଟିଭ ମିଟିଂ ହେଇଥିଲା ସବ୍ କଲେକ୍ଟର ହରିଶଙ୍କର ଭବନରେ। ଏଥିରେ ସବୁ ସବ୍ କଲେକ୍ଟର ଏବଂ ଅନ୍ୟାନ୍ୟ ସମସ୍ତେ ଯୋଗଦାନ କରିଥିଲେ। ଦେବୋତ୍ତର କମିଟି ଏବଂ ବିଭିନ୍ନ ଭଦ୍ର ବ୍ୟକ୍ତିମାନେ ଆସିକରି ସେମାନେ ତାଙ୍କର ସେଠି ସୁଚିନ୍ତିତ ମତାମତ ଦେଲେ। ଲାଷ୍ଟ ଟାଇମ୍ରେ ମୁଁ ମଧ୍ୟ ଉପସ୍ଥିତ ଥିଲି। ଆଉ ଯେଉଁଟା ପୋଲିସ ତରଫରୁ ଯେତେ ଭଲ ହେଇପାରିବ ବ୍ୟବସ୍ଥା, ଯେମିତି ଲୋକମାନଙ୍କୁ ସୁଚାରୁ ରୂପେ ଦେଖିପାରିବେ ବଏଲ ଯାତ୍ରାକୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦେଖିପାରିବେ, ସେ ବ୍ୟବସ୍ଥା ଆମେ କରିବୁ ଏବଂ ଯେଉଁଠି ବି ଦରକାର ପଡ଼ିବ, ଆହୁରି ଅଧିକ ପୋଲିସ ମୁତୟନ କରାଯିବ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।